ତାଙ୍କର ଟିକେ ଡର ରହୁଛି କି ଆମର କେତେ ଅଧିକାଂଶ କ୍ୟାମ୍ପେନିଂ ରହୁଛନ୍ତି ପିଲା।
କୌଣସି ବିଶୃଙ୍ଖଳିତ ସମସ୍ୟାକୁ ଏପର୍ଯ୍ୟନ୍ତ ଆମେ ସୃଷ୍ଟି ହେବାର ଅନୁଭବ କରିନାହୁଁ।
କଲେଜ ନିର୍ବାଚନର ବିଗୁଲ ବାଜି ସାରିଛି ଓଡ଼ିଶାରେ, ଆଉ ଏଥିରୁ ବାଦ ପଡ଼ିନି ଭୁବନେଶ୍ୱରର ମହର୍ଷି କଲେଜ। ଛାତ୍ରଛାତ୍ରୀ ଓ ଛାତ୍ରନେତା ଖୁବ୍ ଉତ୍ସାହିତ ଅଛନ୍ତି ଏ ମାହୋଲକୁ ନେଇ। ଆମର ଏ ଭିଡ଼ିଓ ଇଲେକ୍ସନ ନୋମିନେସନକୁ ନେଇ। ମହର୍ଷି କଲେଜରେ ଛାତ୍ରଛାତ୍ରୀ କେମିତି ନୋମିନେସନ ଦାଖଲ କଲେ ଓ ସେମାନଙ୍କ ପ୍ରଚାର କେମିତି କରୁଛନ୍ତି। ମୋଟାମୋଟି ଭାବରେ କଲେଜର ବାତାବରଣ ଖୁବ୍ ଶାନ୍ତ ସରଳ ଥିଲା ଓ ସମସ୍ତେ ନିର୍ବାଚନକୁ ନେଇ ଖୁବ୍ ଉତ୍ସାହିତ ଥିଲେ। ଏହି ଉତ୍ସାହ ଓ ଉଦ୍ଦୀପନାର ଝଲକ ଆପଣମାନେ ଏ ଭିଡ଼ିଓରେ ଦେଖିପାରିବେ ଓ ସେମାନଙ୍କର ମତାମତ ମଧ୍ୟ ଶୁଣିପାରିବେ। ତେଣୁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖନ୍ତୁ ଏ ଧମାକେଦାର ଉତ୍ସାହପୂର୍ଣ୍ଣ ଖୁସି ଓ ନାଚ।
ଡକ୍ଟର ପୁଷ୍ପଲତା ପରିଜା, ମୁଁ ଅଧ୍ୟକ୍ଷା ଅଛି ମହର୍ଷି ମହାବିଦ୍ୟାଳୟରେ।
ମ୍ୟାଡ଼ାମ୍, କଲେଜରେ ବର୍ତ୍ତମାନ ନୋମିନେସନ୍ ଫାଇଲ୍ ସରିଛି।
ଆଜ୍ଞା।
ନିର୍ବାଚନୀ ମାହୋଲ, ଯେହେତୁ ଗୋଟେ ଛାତ୍ର ସଂସଦ ନିର୍ବାଚନ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଫିର୍ ବି ବର୍ତ୍ତମାନ ଯେଉଁ ରାଜନୈତିକ ବାତାବରଣ ଆପଣ ବି ଜାଣୁଥିବେ, ଗୋଟେ ଶୈକ୍ଷିକ ମାହୋଲ ଗୋଟେ କ୍ଷତିଗ୍ରସ୍ତ ହେଉଛି। ଆପଣଙ୍କୁ ଲାଗୁଛି କି ଆପଣଙ୍କ କଲେଜ ସେମିତି କିଛି ହେଉଛି?
ନା, ମୁଁ ଭାବୁଛି ଆମ କଲେଜରେ ତ ଏପର୍ଯ୍ୟନ୍ତ ବେଶ ଆମ ପିଲାମାନେ ବେଶ ଶୃଙ୍ଖଳାର ସହିତ ନୋମିନେସନ୍ ପତ୍ର, ନୋମିନେସନ୍ କାର୍ଯ୍ୟକ୍ରମ ରେ ଯୋଗ ଦେଲେ ଏବଂ ଭାଗ ନେଲେ ଏବଂ ଆମ ନୋମିନେସନ୍ ବେଶ ସୁରୁଖୁରୁରେ ସରିଲା। ଏପର୍ଯ୍ୟନ୍ତ ଆମେ ଆମର ଅନୁଷ୍ଠାନ ଭିତରେ କୌଣସି ବିଶୃଙ୍ଖଳିତ ସମସ୍ୟାକୁ ଏପର୍ଯ୍ୟନ୍ତ ଆମେ ସୃଷ୍ଟି ହେବାର ଅନୁଭବ କରିନାହୁଁ।
ବିଶୃଙ୍ଖଳାର ଦୁଇଟା ମୁଖ୍ୟ କାରଣ ଥାଏ।
ଆଜ୍ଞା।
ଗୋଟେ ହେଉଛି ରାଜନୈତିକ ମାହୋଲ ସୃଷ୍ଟି ହୁଏ, ଆଉ ଗୋଟେ ହେଉଛି ଅଣଛାତ୍ର ପ୍ରବେଶ କରନ୍ତି।
ଆମର ଆଜ୍ଞା ଦୁଇଟା ଯାକ ବୋଧେ ନାହିଁ ମୁଁ ଭାବୁଛି। ଅଣଛାତ୍ର ଆମେ ତ ଷ୍ଟ୍ରିକ୍ଟଲି ଆମର ସବୁଗୁଡ଼ାକ ରୁଲ୍ସ ରେଗୁଲେସନକୁ ମାନିଛୁ ଗେଟ୍ ଭିତରକୁ ଆସିବାରେ ଏବଂ ଯିବାରେ, ଏବଂ ରାଜନୈତିକ ଗୋଷ୍ଠୀ ସେମିତି ଏପର୍ଯ୍ୟନ୍ତ ଆମେ କିଛି କ୍ୟାମ୍ପସ୍ ଭିତରେ କିଛି ଅନୁଭବ କରିନାହୁଁ। ଯାହା ଆମେ ଅନୁଭବ କରିଛୁ ଛାତ୍ରଛାତ୍ରୀମାନଙ୍କର ଉତ୍ସୁକତା ଏବଂ ସେମାନଙ୍କର ଯେଉଁ ଗୋଟେ ଡେମୋକ୍ରାଟିକ୍ ଗୋଟେ ରାଇଟ୍ ତାଙ୍କର ଯେଉଁଟା ଅଛି, ଗୋଟେ ହ୍ୟାପିନେସ୍, ଗୋଟେ ପ୍ଲେଜର୍, ସେମାନେ ଇଲେକ୍ସନରେ ମାନେ ଭୋଟରେ ନିଜର ଜାହିର କରିବେ ଅଧିକାର, ଆମେ ସେଇଟା ଅନୁଭବ କରୁଛୁ।
ପ୍ରଶାସନ କେତେ ସହଯୋଗ କରୁଛି?
ପ୍ରଶାସନ ସମସ୍ତେ ମୋର ସହକର୍ମୀମାନଙ୍କର ସହଯୋଗ ବିନା ଆଜ୍ଞା ଏସବୁ ସମ୍ପୂର୍ଣ୍ଣ ରୂପେ ଅସମ୍ଭବ। ମୋର ସହକର୍ମୀମାନେ ମୋତେ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ପୁରାପୁରି ଶୃଙ୍ଖଳିତ ଅଛନ୍ତି ଏବଂ ଯଦି ଏଇ ଅବସ୍ଥା ଜାରି ରହିବ ଠିକ୍ ଭାବରେ, ତେବେ ନିଶ୍ଚିତ ଭାବରେ ଆମେ ପୋଲିସ ଭାଇମାନଙ୍କର ମଧ୍ୟ ସହଯୋଗ ନେଇଛୁ। ସେମାନେ ମଧ୍ୟ ବେଶ 8:30 ବେଳୁ ଆସି ଏଠି ଆମକୁ ବହୁତ ସହଯୋଗ କରିଛନ୍ତି। ଯଦି ସବୁକିଛି ପରିବେଶ ଏମିତି ଶୃଙ୍ଖଳିତ ରହିଲା, ନିଶ୍ଚିତ ଭାବରେ ଆମେ ଆମର କଲେଜ ନିର୍ବାଚନ ସୁରୁଖୁରୁରେ ହେଇପାରିବ।
ସାର୍, ଆଜି ଇଲେକ୍ସନ୍ କେମିତି ଚାଲିଛି ଆପଣଙ୍କ କଲେଜରେ?
ଶାନ୍ତି ଶୃଙ୍ଖଳା ଚାଲିଛି, କୌଣସି ପ୍ରୋବ୍ଲେମ୍ ହେଇନି ବର୍ତ୍ତମାନ ସୁଦ୍ଧା। ଆଉ ଆମେ କୌଣସି ପ୍ରୋବ୍ଲେମ୍ ହେବ ବୋଲି ଏକ୍ସପେକ୍ଟ କରୁନୁ।
କେତେ କ୍ୟାଣ୍ଡିଡେଟ୍ ସାର୍ ଅଛନ୍ତି ଆଜି?
ବର୍ତ୍ତମାନ ତ ଜଣାପଡ଼ିନି, 12ଟା ପରେ ଜଣାପଡ଼ିବ।
ମୋ ନାଁ ଶୁଭମ କୁମାର ସାହୁ, +3 final year, science, zoology honours। ମୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ କ୍ୟାଣ୍ଡିଡେଟ୍ ଫାର୍ଷ୍ଟ ଷ୍ଟାର୍ଟ କରୁଛି।
ଆଜି ନୋମିନେସନ୍ କେମିତି ହେଇଛି?
ନୋମିନେସନ୍ ତ ଏଯାଏଁ ତ ଶାନ୍ତି ଶୃଙ୍ଖଳା ଚାଲିଛି ଆଉ ବହୁତ ଉତ୍ସାହିତ ଅଛୁ ନୋମିନେସନ୍ ପାଇଁକା, ଆଉ ବହୁତ ଉତ୍ସାହିତ ଅଛି ଆଗାମୀ ଇଲେକ୍ସନ୍ ପାଇଁକା ବି। ଛାତ୍ରଙ୍କ ଭଲ ପାଇବା ତ ମୋ ସହିତ ଜଡ଼ିତ ଅଛି ଆଉ ବହୁତ ସପୋର୍ଟ ଅଛି ଆମ କଲେଜ ତରଫରୁ। ଆମ ପିଲାମାନେ ବହୁତ ସପୋର୍ଟ କରୁଛନ୍ତି, ବହୁତ ଭଲ ପାଉଛନ୍ତି ବି ଆମକୁ। Hope so.
ଭଉଣୀ, ଆପଣ କ'ଣ କହିବେ? ଆପଣ କ'ଣ ଆଶା ରଖିଛନ୍ତି ତାଙ୍କଠାରୁ?
ବହୁତ କିଛି। ଆକ୍ଚୁଆଲି ଆମେ ସମସ୍ତେ ସପୋର୍ଟ କରୁଛୁ, ସମସ୍ତେ ଚାହୁଁଛୁ କି ଶୁଭମ ଜିତୁ, ଆମ ABVP Jitu, because ଆମେ ପୂର୍ବରୁ ବି କହିଛୁ କଲେଜର ବିକାଶକୁ ନେଇକି ଆମର ସଂଘର୍ଷ ଏବଂ ଆଶା କରିବୁ କଲେଜର ସବୁ ଛାତ୍ର ଆମକୁ, ଛାତ୍ରଛାତ୍ରୀ ଆମକୁ ସପୋର୍ଟ କଲେ ଆମେମାନେ ଜିତିବୁ ଏବଂ ସେମାନଙ୍କର ଆବଶ୍ୟକତାକୁ ପୂରଣ କରିବୁ। Thank you.
ଭାଇ, ଆପଣ କ'ଣ କହିବେ? ଆପଣ କ'ଣ ଆଶା ରଖିଛନ୍ତି? କିଛି ଡିମାଣ୍ଡ ଯେମିତି ଅଛି କି?
ମୁଁ ତ ଶୁଭମ ଭାଇକୁ ବହୁତ ସପୋର୍ଟ କରୁଛି ଆଉ ଭାଇ ବହୁତ ଭଲ। ଆଉ ଯେତିକି ବି କମି ଅଛି କଲେଜରେ, ମୁଁ ତାଙ୍କୁ ଯେମିତି ହେଲେ ତାଙ୍କେ ତ କହିଛନ୍ତି ସବୁ କାମ କରିବେ, ତେଣୁ ଆମେ ତାଙ୍କୁ ବହୁତ କୋଅପରେଟ୍ କରୁଛୁ ଆଉ ଆଶା ବି ଅଛି ତାଙ୍କେ ନିଶ୍ଚିତ ଜିତିବେ ଆଉ ସେଥିରେ ବହୁତ ଖୁସି ମୁଁ।
ଏବେ ଯାଏଁ ତ ବହୁତ ଡିସିପ୍ଲିନ୍ ୱେରେ ଚାଲିଛି, ବହୁତ ଶୃଙ୍ଖଳିତ ଭାବରେ ଚାଲିଛି। ଯାହା ବି ଚାଲିଛି ଷ୍ଟୁଡେଣ୍ଟସ୍ ମାନଙ୍କ ଦ୍ୱାରା ଚାଲିଛି, ବାହାର କାହାର ଇଣ୍ଟରଫିୟର ନାହିଁ। ସେଇଟା ଦେଖିନା ବହୁତ ଭଲ ଲାଗୁଛି ଆମକୁ। ଆଉ ଆମର ଯାହା ବି ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, ଏବିଭିପିର ଶୁଭମ ସାହୁ ଯିଏ ଅଛନ୍ତି, ସେ ବହୁତ ହି ଲିଡ଼ିଂ ବହୁତ ବଢ଼ିଆ କରୁଛନ୍ତି। ସେ ଗୋଟେ ବଢ଼ିଆ ବଢ଼ିଆ ଇମ୍ପାକ୍ଟ ଜିନିଷ ନେଇକିନା ଚାଲୁଛନ୍ତି, ଯେମିତି କଲେଜର ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍ ଯାହା ରହିଛି ଆମର। ଏକ୍ସଟ୍ରା ଆମ କଲେଜରେ କିଛିଟା ଲ୍ୟାକ୍ସ ରହିଛି, ଯେମିତିକି ଲ୍ୟାବ୍ ଇକ୍ୱିପମେଣ୍ଟସ୍ ହେଲା, ଗୋଟେ ପ୍ରପର୍ ଅଡ଼ିଟୋରିୟମ୍ ନାହିଁ ଆମ କଲେଜରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ପ୍ରପର୍ କ୍ୟାଣ୍ଟିନ୍ ନାହିଁ, ଯେଉଁଠିକି ଛୁଆଙ୍କୁ ବାହାରକୁ ଯିବାକୁ ପଡ଼ୁଛି। ଆଣ୍ଡ ବାହାରକୁ ଛୁଆ ଯେଉଁ ବାହାରକୁ ଯାଉଛନ୍ତି, ଆମ କଲେଜର କ୍ୟାଣ୍ଟିନ୍ ହେଲେ ଗୋଟେ ଆମ କଲେଜର ବେନିଫିଟ୍ ହେବ, ଗୋଟେ ପ୍ଲସ୍ ପଏଣ୍ଟ ହେବ। ତ ଏଇଗୁଡ଼ା କିଛି ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଗୁଡ଼ା ଚାଲିଛି, ଆଣ୍ଡ ଆମକୁ ଆଶା ଅଛି ଯେ ଶୁଭମ ଏସବୁ କରିପାରିବ।
ଆଜି ବହୁତ ସବୁ ଶୃଙ୍ଖଳିତ ଭାବେ ଆମ ନୋମିନେସନ୍ ସରିଲା। ମୁଁ ସବୁ ଆଶା ମୋ ପିଲାମାନଙ୍କୁ, ମୋ ଭାଇ ଓ ଭଉଣୀମାନଙ୍କୁ ଆଶା କି ମୋ ପାଖରେ ସବୁବେଳେ ସେ ରହିବେ, ଆଉ ମୋ ଆଶା କି ସେମାନେ ମୋ ପାଖରେ ସବୁବେଳେ ଅଛନ୍ତି। ପ୍ରତିଦ୍ୱନ୍ଦ୍ୱୀ ରହୁଛନ୍ତି, ଆମ ସହିତ ସପୋର୍ଟିଭ ରହୁଛନ୍ତି, କିନ୍ତୁ ତାଙ୍କର ଟିକେ ଡର ରହୁଛି କି ଆମର କେତେ ଅଧିକାଂଶ କ୍ୟାମ୍ପେନିଂ ରହୁଛନ୍ତି ପିଲା, ତେଣୁ ସେମାନେ ଟିକେ ଭୟ କରୁଛନ୍ତି। ତଥାପି ଆମେ ମୋ ଭାଇ ଓ ଭଉଣୀମାନଙ୍କୁ ନେଇକି ଆଗକୁ ମୁଁ ବଢ଼ିବି ସବୁବେଳେ। ସବୁ କଲେଜ ରାଜନୀତି ମାହୋଲ ତ ଆପଣ ଦେଖୁଛନ୍ତି କେଉଁ ଭଳିଆ ପିଲା ସବୁ ରହୁଛନ୍ତି, ତେଣୁ ଆଗକୁ ମୁଁ ବହୁତ ଚେଷ୍ଟା କରିବି ମୋ ଭାଇ ଓ ଭଉଣୀମାନଙ୍କ ଆଶା ସବୁ ତ ପୂରଣ ମୁଁ କରିବା ପାଇଁ।
Ashwin Kumar Mishra, +3 second year. सब कुछ सर नॉर्मल चल रहा है अभी तक, अभी तो कोई लड़ाई झगड़ा नहीं है सबसे, और हमारे शंभू भाई लीड में चल रहे हैं। हमें रिक्वायरमेंट है अपना कैंटीन डेवलपमेंट, हमारा कैंपस डेवलपमेंट, व्हीकल्स के लिए रखने के लिए पार्किंग का जगह अच्छा चाहिए, प्लस हमारा कॉलेज में वॉशरूम्स का बहुत खराब सिचुएशन चल रहा है, उसको डेवलपमेंट चाहिए।
ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ଶମ୍ଭୁ ଭାଇ ଆମର ଏକ୍ସପେକ୍ଟେସନ୍ସକୁ ରଖିବେ ଆମେ ଜାଣିଛୁ। ଆଉ ଆମେ ବହୁତ ଖୁସି ଅଛୁ କି ଶମ୍ଭୁ ଭାଇ ଆମ ପାଇଁ ଇଲେକ୍ସନରେ ଠିଆ ହେଉଛନ୍ତି, ଆମକୁ ଏତେ ସପୋର୍ଟ କରୁଛନ୍ତି। ଆମେ ନିଶ୍ଚିତ ଚାହିଁବୁ କି ସେ ଆମ କଲେଜର କିଛି ଉନ୍ନତି କରନ୍ତୁ ଆଉ ଆମକୁ ସମସ୍ତଙ୍କୁ ହେଲ୍ପ କରନ୍ତୁ। ମାନେ ସେ ଜିତିଲେ ମାନେ ଆମେ ଯେତିକି ଖୁସି ହବ, ପୁରା କଲେଜ ଖୁସି ହବ, because
election ପୂର୍ବଥର ଇଲେକ୍ସନଠୁ ଆରମ୍ଭ କରି ଏଇଥର ଇଲେକ୍ସନ ପର୍ଯ୍ୟନ୍ତ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଆଉ ଇଲେକ୍ସନ ପିଲାମାନେ ଆପଣ ତ ମାହୋଲ ଦେଖିପାରୁଥିବେ କେଉଁ ଭଳିଆ ସବୁ ପିଲାମାନେ ଏକ୍ସାଇଟେଡ଼ ଅଛନ୍ତି। ଆଉ ବିଗତ ବର୍ଷ ଇଲେକ୍ସନ ଯେହେତୁ ବନ୍ଦ ହେଇଥିଲା, ଆର ବର୍ଷ ଇଲେକ୍ସନ ହେଇଥିଲା ଏବଂ ଏ ବର୍ଷ ଇଲେକ୍ସନ ପାଇଁ ସବୁ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି।
ଜିତିବାର କେତେ ଆଶା ଅଛି?
ଜିତିବାର ତ 100% ଆଶା ଅଛି ଆମେ ଜିତିବୁ ବୋଲି। ସିଓର ହେବ ଏସବୁ କଥା।
ଆମର ଜିତିବାର ପିଲା ସଦସ୍ୟରେ ମାହୋଲ ପିଲାଙ୍କୁ ଦେଖି ଆମେ ଭାରି ଭାରି ଖୁସି ତ, ତେଣୁ ଆମେ 100% ଜିତିବୁ।
ଇଲେକ୍ସନ୍ ପାଇଁ ତ ବହୁତ କଣ୍ଟେଷ୍ଟ ଚାଲିଛି, ତ ମୁଁ ଏ ଗ୍ରୁପ୍ରେ ରହିବି ବହୁତ ଖୁସି ଲାଗୁଛି, କାରଣ ଭାଇମାନଙ୍କୁ ଏତେ ସପୋର୍ଟ ମିଳୁଛି ଆଉ ମୋତେ ବି ସପୋର୍ଟ ମିଳୁଛି, ଆମ ଛାତ୍ର ମହର୍ଷିକୁ ଅଲ୍ ଟୋଟାଲ୍ ଗ୍ରୁପ୍କୁ ସପୋର୍ଟ ମିଳୁଛି, ତ ବହୁତ ଏକ୍ସାଇଟେଡ଼ ଅଛି ଇଲେକ୍ସନ୍ ପାଇଁ।
Thanks for watching this video. Please subscribe this channel and hit the bell icon.